ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭଗବାନ ଶଙ୍କରଙ୍କ କୃପାରୁ ପରାଶର ଋଷିଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ପରାଶର ଋଷି ନିଜର ପୁତ୍ର ବୃହଦ୍ରଥ ତାଙ୍କୁ ଜଣେଇଥିଲେ। ବୃହଦ୍ରଥଙ୍କ ଠାରୁ ବିଶ୍ୱକର୍ମା ଏହି ବାସ୍ତୁଶାସ୍ତ୍ର ଗ୍ରହଣ କରିଥିଲେ ଏବଂ ବିଶ୍ୱକର୍ମାଙ୍କ ଠାରୁ ଏ ବାସ୍ତୁଶାସ୍ତ୍ର ବିଭିନ୍ନ ପାର୍ଟସ୍ ବିଭାଗରେ ବିଭାଗୀକରଣ ହୋଇଥିଲା। ତେଣୁ ବିଶ୍ୱକର୍ମାଙ୍କ ଠାରୁ ଯେହେତୁ ଏ ବାସ୍ତୁ ବିଭିନ୍ନ ପ୍ରକାରର ରୂପାନ୍ତରୀକରଣ ହୋଇଥିଲା, ସ୍କୁଲଟିଏ ନିର୍ମାଣ କରିବା ପାଇଁ କି ପ୍ରକାର ବାସ୍ତୁ ଆବଶ୍ୟକ, ମଠ ମନ୍ଦିର ପାଇଁ କି ପ୍ରକାରର ବାସ୍ତୁ ଆବଶ୍ୟକ, ଗୃହଟିଏ ନିର୍ମାଣ କରିବା ପାଇଁ କେଉଁ ପ୍ରକାର ବାସ୍ତୁ ଆବଶ୍ୟକ, ଗୋଟିଏ ପୋଲଟିଏ ନିର୍ମାଣ କରିବା ପାଇଁ କେଉଁ ପ୍ରକାର ବାସ୍ତୁ ଆବଶ୍ୟକ, ଏସବୁ ବିଭାଗୀକରଣ ବିଶ୍ୱକର୍ମାଙ୍କ ଦ୍ୱାରା ହେଇଥିଲା।